ମୁଁ ତ ଏବେ ତୋଳିକି ଆଣିଲି ହେରି ପୋଇପତ୍ର ମୋ ବାଡ଼ିରୁ। ତାପରେ ଚାଲନ୍ତୁ ପୋଇପତ୍ରକୁ ଆମେ ଧୋଇଦେବା ଭଲ ଭାବରେ। ଧୋଇକି ତ ମୁଁ ଏବେ ଛାଣିକି ଆଣିଲି ହେରି ପୋଇପତ୍ରକୁ। ଏଥିରୁ ବି ପାଣି ନିଗିଡ଼ି ଯାଇଛି। ମୁଁ ଏହାକୁ କାଟି ନେଇଛି ଛୋଟ ଛୋଟ କରିକି ଟିକେ। ତାପରେ ଅରୁଆ ଚାଉଳ ଟିକେ ବତୁରେଇକି ମୁଁ ନେଇଥିଲି 2 ଘଣ୍ଟା ଆଗରୁ। ରସୁଣ 10ରୁ 12 କୋଲା ମୁଁ ନେଇଛି ଏଠି। ଜିରା କିଛି, ଆଉ ଶୁଖିଲା ଲଙ୍କା 4ଟି, ତେଲ 7ରୁ 8 ଚାମଚ, ଲୁଣ ସ୍ୱାଦ ଅନୁସାରେ ଆପଣମାନେ ପକାଇବେ। ତାପରେ ଟିକେ ମୁଁ ଧଳା ରାଶି ନେଇଛି 2-3 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାପରେ ଏସବୁକୁ ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ଗୋଟେ ପାତ୍ର ନେବା, ସେଥିରେ ଆମେ ପୋଇପତ୍ର, କଟା ଯାଇଥିବା ପୋଇପତ୍ରକୁ ପକାଇବା, କିଛି ହଳଦୀ ଗୁଣ୍ଡ, ତାପରେ ବଟା ଯାଇଥିବା ଆମର ମିଶ୍ରଣକୁ ସେଇଥିରେ ପକାଇକି ଭଲ ଭାବରେ ଘାଣ୍ଟି ଦେବା। ଟିକେ ଧଳା ରାଶି ପକାଇଦେବା ତା ଉପରେ ଆମେ। ଲୁଣ ଟିକେ ପକାଇବା। ଏବେ ଆସନ୍ତୁ ମିଶାଇଦେବା ଆମେ ସବୁ ଭଲ ଭାବରେ ହାତରେ ଚକଟିକି ମିଶାଇଦେବା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ତାୱା ଗୋଟେ ଆମେ ବସେଇଦେଲେ। ତାୱାରେ ଆମେ କିଛି ତେଲ ପକାଇଦେବା। 2 ଚାମଚ ତେଲ ନେଲି। ତାପରେ ଆମେ ଯେଉଁ ମିଶାଇକି ରଖିଥିଲେ ପୋଇପତ୍ର ଆଉ ସେ ବଟା ଯାଇଥିବା ମିଶ୍ରଣକୁ, ତାକୁ ଆମେ ହାତରେ ଗୋଲ ଗୋଲ କରିକି ଟିକେ ଟିକେ ହାତରେ ଆମେ ଚେପ୍ଟା କରିଦେବା। ଗୋଟି ଗୋଟି କରିକି ଆମର ସବୁକୁ ତାୱାରେ ପକାଇଦେବା। ଉପରେ ମୁଁ କିଛି ଦେଖନ୍ତୁ ଧଳା ରାଶି ନେଇଯାଇଛି। ସବୁ ପିଠଉର ଉପରେ ଟିକେ ଟିକେ ଧଳା ରାଶି। ଏବେ